Good morning friends, welcome back to another vlog. Smile with ମାନେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଏବେ ଟାଇମ୍ କେତେ ଜାଣିଛନ୍ତି? 10ଟା। ତ ଆଜି ମୁଁ 10ଟାରେ ଶୋଇକି ଉଠିଛି। 10ଟାରେ ପୁରା ମାନେ ଏମିତି ନିଦ ଯେ ମୁଁ ବାର ବାର ଦେଖୁଛି ସବୁ ଘରେ ଚାଲୁଛନ୍ତି ବୁଲୁଛନ୍ତି, କିନ୍ତୁ ମୁଁ ଏମିତି ପୁରା ଗାଢ଼ା ନିଦରେ ପୁରା ଶୋଇଛି। ଜାଣିପାରୁଥିବେ ଫେସ୍ରୁ, କିଛି ଘରର ମୋର କାମ ହେଇନି, କିଛି ହେଇନି। ତ ସକାଳୁ କୋଉ ତାର କ୍ଲାସ୍ କରି କ'ଣ ବ୍ରେକଫାଷ୍ଟ କରୁଛି, ଚିନୁ ତାର ଏଡ଼ିଟିଂ କରୁଛି, ଆଉ ଘରର କିଛି କାମ ହେଇନି। ମୁଁ ଯାଉଛି ଘର ଝାଡ଼ୁ କରିବି, ଠାକୁର ପୂଜା କରିବି। ବର୍ଷା ତାର କଲେଜ ପଳେଇଛି। ତ ଆଉ କୁଆଡ଼େ କିଏ ଗଲେ, ଜ୍ୱାଇଁ ଆମର କ'ଣ କରୁଛନ୍ତି ସେପଟେ। ତ ମୁଁ ଏଇନା ଉଠିଲି, ଜମା ଉଠିବାକୁ ଇଚ୍ଛା ନଥିଲା। କାଲି ପୁରା ଧୁମ୍ ଧୁମ୍ ନାଚିଛି, ନାଚି ପୁରା ଅଣ୍ଟାକୁ ବଙ୍କା କରିଦେଇଛି। ସାମି ସାମି ଗୀତରେ ମୁଁ ସାମି ସାମିରେ ମୁଁ ପୁରା ଅଣ୍ଟାକୁ ରଖିନି। ଏ ଝିଅ, ଆସିଲୁ ଆସିଲୁ।
ମୋ କ୍ଲାସ୍ ଟାଇମ୍ ହେଲାଣି।
ଆତ ଆତ ତମ କ୍ଲାସ୍ ହେଲାନି।
ହେଇଛି।
ଗୁଡ୍ ମର୍ଣ୍ଣିଂ କଲ।
Good morning.
କ'ଣ ଖାଇଲୁ କହ?
ଚକୋ ବ୍ରେଡ୍।
ଆଉ ତା ବ୍ରେକଫାଷ୍ଟ ଚକୋ ସ୍ପ୍ରେଡ୍ ଥୋଇଦେଲେ ଆଉ କୋଉ ପାଇଁ ଆଉ ଦେଖିବାକୁ ପଡ଼ିବନି, ସେ ତାର ନିଜେ ନିଜେ ବ୍ରେକଫାଷ୍ଟ କରିଦେବ। ବ୍ରେଡ଼୍ ଆଉ ଚକୋ ସ୍ପ୍ରେଡ୍ ସେ ତାର ଖାଇ ଦେଇଥିବ ଧୁମ୍। ବର୍ଷା ତାର କ'ଣ ଖାଇକି ପଳେଇଛି ସ୍କୁଲ ମାନେ କଲେଜ, ମୁଁ କିଛି ଦେଖିନି। ଦେଖନ୍ତୁ କେମିତି ଟୋନ୍ଟା ଲାଗୁଛି, ପୁରା ବସିଛି, ମାନେ ପ୍ରବଳ ଶୁଆ ହେଇଛି, ପ୍ରବଳ ଶୁଆ। ଲେଟ୍ରେ ଶୋଇଛି। ଏଡ଼ିଟିଂ ସାରିଲି, ଆଉ ଗୋଟେ ଯେଉଁ ସର୍ଟରେ, ୟୁଟ୍ୟୁବ୍ ସର୍ଟରେ ଗୋଟେ ଇଏ ସେ ସାମି ସାମି ପକେଇଲି, ଏମିତି କରିକି ଦେଖିକି ଶୋଇଛି ଲେଟ୍ରେ। ତ ଇନଷ୍ଟାଗ୍ରାମକୁ ଫଲୋ କରିବେ, ୟୁଟ୍ୟୁବ୍ ସର୍ଟ ବି ଦେଖିବେ। ଆଉ ଗୋଟେ ଦୁଇଟା ଗୀତ ମୋର ଗୋଟିଏ ଫାଷ୍ଟ ଯାଇଛି ଏଇନା, ମାନେ ଏବେ ମର୍ଣ୍ଣିଂରେ ଆଉ ଦୁଇଟା ଗୀତ ଦେବି, ମାନେ ଦୁଇଟା ନାଚିଛି। ତ କେମିତି କ'ଣ ଲାଗିଲା ମୋତେ କହିବେ।
ମୁଁ ଲାଗିଛି।
ଏତେ ଦିନ ପାଖେଇ ପାଖେଇ ହେଲାଣି ଆମେ ଘର ଛାଡ଼ିବୁ ବୋଲି, ସେତେ ମାଇଣ୍ଡରେ ଟେନସନ୍। ପ୍ୟାକିଂ ଆହୁରି ବି ବହୁତ ସାରା ବାକି ଅଛି, ବହୁତ ସାରା ବାକି ଅଛି। ମୁଣ୍ଡ ପଜଲ୍ ହେଇଯାଉଛି। ତ ଆଜି ରାତିରେ ଭାବିଛି ଆଉ କିଛି ପ୍ୟାକିଂ କରିଦେବା। ଆଜି ହେଉଛି ସାଟର୍ଡେ।
ଗାଡ଼ି ବାଲା ଆୟା ସେ କଚରା ନିକାଲ।
ଆରେ କେତେ ଜଲ୍ଦି ସେ କଚରାକୁ ମୁଁ କହିଲି କଚରା ମତେ ନିକାଲ।
ଗାड़ी वाला आया से कचरा निकाल।
କ'ଣ ହେଲା? ମୁଁ କଚରା?
गाड़ी वाला आया से कचरा निकाल।
ମୁଁ କଚରା ତ?
आया से कचरा निकाल। गाड़ी वाला आया से कचरा निकाल। बाय कचरा।
ହଉ, ବାଏ କଚରି।
अहे मोने तो नहीं कचरी।
କଚରି, ବାଏ ବାଏ କଚରି।
गाड़ी निकाल। गाड़ी वाला आया से कचरा निकाल। टाटा।
ଏ ଫ୍ଲୋରରେ ସବୁ ଉଠି ଆସିବେ।
गाड़ी वाला आया से कचरा निकाल।
ଏ ପାଗଳଟା ପୁରା। ଲିଫ୍ଟ ବନ୍ଦ। ଚିଲଉଛି, ଯାଉଛୁ ନା ଆପଣ ଚିଲଉଛୁ? ହଁ, ବାଏ। ତ ଆସିଛି ଟିକେ ପଇଡ଼ ପିଇଦେବା, ଆଜି ଇଚ୍ଛା ହେଇଛି ପଇଡ଼ ପିଇବା। ଆଳୁ ବାଇଗଣ ବଡ଼ି ଟମାଟୋ ପଡ଼ି ତରକାରୀ ବହୁତ ସହଜ। ସରି, ଛିଙ୍କ ଆସୁଛି। ଯେଉଁ ମାନେ ଇଏର କ'ଣ ତରକାରୀ ଯେଉଁ ବସିଛି, ହଁ, ଆଳୁ ବାଇଗଣ ବଡ଼ି ଟମାଟୋ ତରକାରୀ ବହୁତ ସହଜ, ବହୁତ ଜଲ୍ଦି। ପରିବା ଚୋପା ଛଡ଼େଇବାକୁ ପଡ଼ିବନି, ଫଟାଫଟ ଖାଲି କାଟି ଦେଇକିରି ରସୁଣ ଛେଚା ପିଆଜ କଟା ଦେଇକିରି ବନେଇଦେଲି। ଆଉ ଯାହା ପରିବା ଥିଲା ବର୍ଷା କହିଲା ଦେଇ କ'ଣ କରିବ, ମୁଁ କହିଲି ଆଳୁ ବାଇଗଣ ବଡ଼ି ବହୁତ ଜଲ୍ଦି ହେଇଯାଏ, ତ ଫଟାଫଟ ସେଇଟା ପ୍ରିପେୟାର ହେଇଯାଏ ତରକାରୀ ପାଇଁ। ତରକାରୀ କରିବା ରହନ୍ତୁ। ଏଇଠି ଗୋଟେ ଫେସ୍ରେ କ'ଣ ବାହାରିଛି ଦେଖାଯାଉଛି ଆପଣମାନଙ୍କୁ, ପାଚିଛି।
ତ ଏଇଠି ହେଇଥିଲା, ମନୁ ମନ ତାର ଦବିଗଲା, ମୁଁ ହାତ ମାରେନି। ତ ଏମାନେ ମୋ ପଛରେ ସବୁ ବର୍ଷା ପଡ଼ିବ, ଫଟେଇଦେବି ଫଟେଇଦେବି, ମୁଁ ଜମା ବି ହାତ ମାରେନି। ସେ ତାର ତା ବାଟରେ ହେଇକି ତା ବାଟରେ ସେ ଯିବ। ଏଇଟା ସେମିତି ନିଜେ ନିଜେ ମନୁ ମନ ଫାଟିବ। ତ ପିମ୍ପଲ୍ସ ହେଲେ ହାତ ଫାତ ମାରିବା କଥା ନୁହଁ, ଯେତେ ମାରିବ ତା ପାଖରେ ଆଉ ଗୋଟେ ଉଠିବ। ସେଇଟା ନହେଲେ କ'ଣ ହେବ କହିଲେ, ସେମିତି ଦବିବନି କି ଯିବନି, ସେମିତି ବହୁତ ଦିନ ପଡ଼ି ରହିବ, ତାପରେ ଦାଗ ହେବ। ତ ଫ୍ରେଣ୍ଡସ୍ ମାନେ, ମୁଁ ତରକାରୀ ବସେଇ ଦେଇକିରି ଏଇଠି ଆମେ ସମସ୍ତେ ମିଶିକି ଗୋଟେ କାମ କରୁଥିଲୁ, ଯେଉଁଟାକି ମୁଁ ଆପଣଙ୍କୁ କହିବି, ଖାଇ ପିଇ ସାରୁ ଆପଣଙ୍କୁ କହିବି। କାରଣ ମୁଁ ଯେମିତି କହିଛି, କିଛି ଜିନିଷ ମୁଁ ବେଳେବେଳେ ମାନେ କ'ଣ ଫିଲିଙ୍ଗସ୍ କି ମନର କଥା ସେୟାର କରିପାରୁନି, କିନ୍ତୁ ପ୍ରାୟ ମୁଁ ସେୟାର କରୁଛି। ତ ଆଜିର ଏ ଭାବନାଟା କେବେଠୁ କେବେଠୁ ଗୋଟେ ଥିଲା, କେବେଠୁ ଥିଲା, ଆଜି ବୋଲି ନାହିଁ, ଏଇ ଜିନିଷଟା ମୁଁ କେବେଠୁ ଥିଲା ମୁଁ ସେୟାର କରିବି ବୋଲି କରିବି ବୋଲି, ବଟ୍ ଏମିତି ଗୋଟେ ହେଲା ଆଉ ମୁଁ ସେୟାର କଲିନି। ଫିର୍ ବି ମନରେ ଥିଲା ମୁଁ କହିବି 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 ଏଠି ବୋଲି, ତ ଆଜି କହିବି ସେଇ କଥାଟା। ତ କାମ ସରୁ, ଖାଇ ପିଇ ସାରୁ, ଆପଣଙ୍କୁ ମନର କଥା ଜଣାଇବା ପାଇଁ ନିରୋଳା ଟାଇମ୍ଟି ମୋର ଦରକାର। କାଲିଠୁ କହିଲିଣି ନେଲ୍ ପଲିସ୍ ଲଗେଇବି, ଲଗେଇ ପାରୁନି। ଏଇ କଲର୍ଟା, ଏଇଟା ଖାଲି ମୁଁ ଏମିତି, ଏଇ କଲର୍ଟା ମୋତେ ଭାରି ଭଲ ଲାଗେ। ଖାଲି ଗୋଟେ ଆଙ୍ଗୁଠିରେ ମୁଁ ଟେଷ୍ଟ କରିଥିଲି, ବଟ୍ ଲଗେଇ ପାରୁନି। ଲଗେଇବାକୁ ପଡ଼ିବ, ସଜବାଜ ହେବାକୁ ପଡ଼ିବ, କାହିଁକିନା ଆଗକୁ ଅଛି କ'ଣ, ଘର ଛାଡ଼ିବୁ,
ଘର ଛାଡ଼ି ସଜେଇ।
ଆଗକୁ ଅଛି ଘର ଛାଡ଼ିବୁ। ସାମି ସାମି ଡାନ୍ସ କରିକି ମୋର ପୁରା ସ୍କ୍ରୁ ଟାଇଟ୍ ହେଇଯାଇଛି। ଏଇ ଯେଉଁ ଜାଗାଟା ନା ଖୁଆ, ମାନେ କଡ଼େଇ ଯେତେବେଳେ ଆମର ତ କଡ଼େଇ ହାଣ୍ଡିରେ ଯଦି କିଛି ବି ଲାଗିଥିବ, ତେଲ ଚିକଟା ହେଇକି ଲାଗିଯାଇଥିବ, ପୋଡ଼ି ଯାଇଥିବ, ତାକୁ ମାନେ ଛଡ଼ା ହେବ ମଷ୍ଟ। ମୁଁ ଆଉ ଚିନୁ ତାକୁ ରଖିବୁନୁ କଦାପି। ତ ତା ଯେତେବେଳେ କଡ଼େଇ ସହିତ ଯେତେବେଳେ କସରତ କଲି, ମୋର ପୁରା ଦିନ ସାରା ତ ଆଜି ଅଣ୍ଟା ଟିକେ ଟିକେ ରକ ରକ ହେଉଥିଲା, ଆଉ ଏଇ ହାତଟା ଟିକେ ଦରଜ ହେଇଛି। କାହିଁକି କହିଲେ? ଏମିତି ହଲେଇକି ସାମି ଏମିତି ଏମିତି ହଲେଇ ହଲେଇକା ଏପଟେ ଏପଟେ ହାତଟା ହେଇନି, ଏପଟେ ହାତଟା ହେଇନି, ଏଇପଟେ ହାତଟା ଯେତିକ କାଲି ମୁଁ ରିହର୍ସାଲ୍ କରିଛି, ଆଉ ପୁରା ସ୍କ୍ରୁ ଟାଇଟ୍, ପୁରା ସ୍କ୍ରୁ ଟାଇଟ୍।
ସ୍ୱାମୀ ସ୍ୱାମୀ ସ୍ୱାମୀ।
ତ କଡ଼େଇ ମାଜିଲା ବେଳକୁ ମୋର ଠିକ୍ ଜଣା ପଡ଼ିଗଲା। ତ ସାମି ସାମି ଡ୍ୟାନ୍ସରେ ତ ଯେଉଁ ତିନିଟା ବି ମୁଁ ସର୍ଟ ଛାଡ଼ିଛି, ମୁଁ ସତରେ ହାର୍ଟରୁ, ମାନେ ବହୁତ ହାର୍ଟରୁ କହିଲି, ମାନେ ହାର୍ଟ କୁହନ୍ତୁ ବା ଫିଜିକାଲି କୁହନ୍ତୁ, ମୁଁ ସତରେ ବହୁତ ସାରା ପରିଶ୍ରମ କରିଛି, ଯେଉଁଟାକି ମୁଁ ପୁରା ସ୍କ୍ରୁ ଟାଇଟ୍। ବର୍ଷା, ମୁଁ ପରିଶ୍ରମ କରିଛି ନା ନାଇଁ କହ?
ପାଞ୍ଚ ହେଇଯାଇଛି, ଯୋଉ ଏନର୍ଜି ଦେଇଛନ୍ତି ସେଇଟା ବି।
ଏନର୍ଜି ସହିତ ପୁରା ମୁଁ କରିଛି। ତ ଲାଇକ୍ ଦେବାରେ ବିଲକୁଲ ବି ଭୁଲ କରିନି, କାରଣ ମୁଁ ପ୍ରଫେସନାଲ୍ ଡାନ୍ସର ହିଁ ନୁହେଁ। ମୋତେ ଗୋଟେ ଆପଣମାନଙ୍କ ଏଣ୍ଟରଟେନମେଣ୍ଟ ପାଇଁ ମୁଁ ଗୋଟେ ଏଇଟା ମୋର ମୋତେ ଖୁସି ଲାଗିଲା, ନାଇଁ ମୋତେ ଭଲ ପାଉଛନ୍ତି, ମୋତେ ଭଲ ପାଇବା ଦେଉଛନ୍ତି, ତ ଆପ୍ରିସିଏଟ୍ କରୁଛନ୍ତି, ତ ଚାଲ ମୁଁ କରିବି ଏଇଟା ଆପଣଙ୍କ ପାଇଁ। ମୋତେ ସଜବାଜ ହେଇକି କରିବାକୁ ଭଲ ଲାଗିଲା, ଖୁସି ଲାଗିଲା ଆପଣଙ୍କ ଯୋଗୁଁ ଫାଷ୍ଟ, ମାନେ ଆପଣମାନେ ଦେଖିକିରି ଟିକେ ମଜା ନେବେ, ଏଣ୍ଟରଟେନମେଣ୍ଟ ହେବ। ତ ଯାହା ହଉ, ଆଜି ଜଣେ ଲେଖିଥିଲେ, ଦିଦି ଆଉ ପୁରା ଏବେ ପୁରା ହେଉଛି ଡ୍ୟାନ୍ସ ଫ୍ୟାନ୍ସ କରିବାକୁ ପୁରା ବାହାରି ପଡ଼ିଲେ, ଏଇ ଟାଇପ୍ର ଲେଖିଥିଲେ ଜଣେ। ହଁ, ଏବେ ଟିକେ ମୁଡ଼୍ ହେଇଯାଉଛି, କରିଦେବା ଚାଲ। ତ ଟ୍ରେଣ୍ଡ ଚାଲିଛି ଏବେ ୟୁଟ୍ୟୁବ୍ ସର୍ଟ, ଇନଷ୍ଟାଗ୍ରାମ। ତ ଇନଷ୍ଟାଗ୍ରାମରେ ମୋତେ ଯେଉଁମାନେ ଫଲୋ କରିନାହାନ୍ତି, ସ୍ମାଇଲ୍ ୱିଥ୍ ମନା ଆଉ ଚିନର ଚିନୁ ୱିଥ୍ ଫ୍ୟାମିଲି ବ୍ଲଗ୍। ଆମର ୟୁଟ୍ୟୁବ୍ର ନେମ୍ ଯାହା ଅଛି, ଚ୍ୟାନେଲ୍ ନେମ୍ ଯାହା ଅଛି, ଇନଷ୍ଟାଗ୍ରାମରେ ବି ସେଇ ନାଁ ଅଛି, ଆପଣ ଆରାମସେ ଫଲୋ କରିପାରିବେ। ଆଉ କ'ଣ କହୁଥିଲି? ହଁ, ଆଳୁ ବାଇଗଣ ତରକାରୀ ହେଇଗଲା, ଖାଇ ପିଇ ଦେଇକିରି ପଳେଇ ଆଇଲୁ। ଲେଟ୍ ଟିକେ ଆଜି ବହୁତ ସାରା ଗପସପ କରିକିରି ଖାଇବାକୁ ବସିଲୁ ଯେ ଲେଟ୍ରେ ଖାଇ ବସିଲୁ, 11ଟା ହେଇଗଲା ଆମେ ଖାଇ ବସିଲା ବେଳକୁ। ତା ପୂର୍ବରୁ ଜ୍ୱାଇଁ ଯେଉଁ ଆସିଲେ, ଗୋଟେ ଗପସପ ମାତିଗଲୁ, କାହାକୁ ଭୋଟ ଦେବୁ କାହାକୁ ଦବୁନୁ ଏଇଆ ଚଲେଇଛନ୍ତି। ଆମ ଜ୍ୱାଇଁ କହୁଛନ୍ତି ଆମ ଚିନୁକୁ ମୋତେ, ମୁଁ ଯାହାକୁ କହିବି ତମେ ତାକୁ ଭୋଟ ଦେବ ହେଲା। ମୁଁ କହୁଛି ମୁଁ ଦେବିନି, ମୋତେ ଯେ ମୁଁ ମୋର ଯାହାକୁ ଇଚ୍ଛା ହେବ ଦେବି। ତ ଏମିତି ଆମର ଟଣା ଅଟରା ଚାଲିଲା, ତ ସେଇ ଗପରେ ସବୁ ମାତିଛୁ। ଆଉ ବର୍ଷା ଆଉ କୁହୁ ତାଙ୍କର ବକୁଆଇ ଅନେଇଛନ୍ତି, କହୁଛନ୍ତି ଆମେ କାହାକୁ ଦେବୁ, ତାଙ୍କର ତ ଏଜ୍ ହେଇନି ନା। ବର୍ଷା ଖାଲି ଅନେଇଛି ମୋତେ କେମିତି ଜଲ୍ଦି ହେଇଯିବ 18, ମୁଁ ଭୋଟ ଦେବି। ତ ଏଇଟା ଏମିତି ମାନେ ଇଲେକ୍ସନ୍ ଯେମିତି ଚାଲୁଛି ଏବେ, ଚାରିଆଡ଼େ ଖାଲି ଇଲେକ୍ସନ୍ ହାୱା, ଚାରିଆଡ଼େ ଇଲେକ୍ସନ୍ ହାୱା। ଆଉ ଗୋଟେ, ହଁ, ମୁଁ ଯେଉଁ କହିଥିଲି ସେତେବେଳେ କହିବି ଆପଣମାନଙ୍କୁ ଯେ କ'ଣ ଡାଇନିଂ ଟେବୁଲ୍ ଉପରେ ବସି କ'ଣ କରୁଥିଲି ସେତେବେଳେ, ଆପଣ ଅଧା କଥା ମୁଁ କହିଲି ଖାଇସାରେ କହିବି। ତ ବହୁତ ଦିନ ଏ କଥାଟା ଥିଲା, ବହୁତ ଦିନ ମାନେ ହେଇଗଲାଣି, କେତେ ଦିନ ହେବ ମୁଁ ହିସାବ କରିନି, ବଟ୍ ହେଇଗଲାଣି କେତେ ଦିନ। ମୋର ସେଦିନ ସେଇ ଦିନ ହିଁ ସେୟାର କରିବାର ଥିଲା, ବଟ୍ ମୁଁ କଲିନି। ମୁଁ କହିଲି ନାଇଁ, ଅପେକ୍ଷା କରିଥିଲି ଗୋଟେ ଟାଇମ୍କୁ, ଥରେ ସେ ଟାଇମ୍ଟା ବି ଆସିଲାନି। ବଟ୍ ମୁଁ ଆଜି କେଉଁ କଥାରୁ କହିଲି ମୁଁ କହିଦେଉଛି, ଆଉ ମାନେ ଇଏ କରି କହିବିନି, ଆଡ଼ୁ ସାଡ଼ୁ କରି ଗଲା କୁଆଡ଼େ କୁହ, ସେପଟୁ କୁଆଡ଼େ ଗଲା?
ଯାଇଥିବେ ମାମା ବାବା।
ହଁ, ଶୋଇବା ଘରେ ଖାଲି ମାମା ବାପାଙ୍କ କବାଟ ଯାଇ ବାଡ଼ଉଛି ଖାଲି 50 ଥର। ତ ଏଇ ଯେଉଁ ଛୋଟ ପିଲା ରାଜବୀରର କଥା ଜାଣିଥିବେ ସମସ୍ତେ, ରାଜବୀରର ତାର ସେ କେଉଁ ମାନେ ରୋଗରେ ଯେଉଁ ମାନେ ଅଛି, ଏବେ ସେ ପୀଡ଼ିତ ହେଇକି ଅଛି, ଆପଣମାନେ ସମସ୍ତେ ଜାଣିଥିବେ। ନ୍ୟୁଜ୍ଟା ତ କେତେ ଦିନରୁ କେତେ ଦିନରୁ ଚାଲିଛି, ଜାଣିଥିବେ। ତ ମାନେ ସମସ୍ତେ କିଛି କିଛି ଡୋନେଟ୍ କରିବାକୁ ସବୁଆଡ଼ୁ ସବୁଆଡ଼ୁ ନ୍ୟୁଜ୍ରେ ଦେଖୁଥିବେ, ବାର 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 ଆସୁଛି। ଛୋଟ ପିଲାଟା, ତାକୁ ଦେଖିଲା କ୍ଷଣି ମୋତେ ତ ଏଇସବୁ ଜିନିଷ ଦେଖିଲା କ୍ଷଣି ମୋତେ ବହୁତ ବହୁତ କଷ୍ଟ ଲାଗେ। ମୁଁ ଦେଖି ବି ପାରେନି, ମାନେ ଠିକ୍ସେ ମୁଁ ଦେଖିପାରେନି ସେ ଜିନିଷକୁ। ମୁଁ ଖାଲି ଆଭଏଡ଼ କରେ, ଖାଲି ଶୁଣିବି ଯେ ମୁଁ ଦେଖିପାରିବିନି। ସେ ଛୁଆଟାକୁ ଦେଖିବି, ଯେବେଠୁ ଦେଖିଲି ଭାରି ଭାରି ମନେ ମନେ ଇଏ ହେଉଥିଲା, ମାନେ ଦୁଃଖ ହିଁ ଲାଗୁଥିଲା। ତ ସେଇ କଥା କେଉଁ କଥାରୁ ନେଇକି ମୁଁ କହୁଛି ନା, ଏଇଟା ଯେତେବେଳେ ଆମର ଦୁଇଟା ଓଡ଼ିଶାରୁ ଦୁଇ ଜଣ ପିଲା ପଡ଼ିଲେ କରୋନାରେ, ଗୋଟେ ବ୍ରହ୍ମପୁରର ପିଲା, ପିଲାଟା ନାଁ ତ ମୋର ଏବେ ଆଉ ମନେ ପଡ଼ୁନି, ଗୋଟେ ପିଲା ନାଁ ମନେ ଅଛି ଅଭିଷେକ। ଅଭିଷେକ ଯିଏ ନ୍ୟୁଲି ମ୍ୟାରେଡ଼୍ ଥିଲେ, ସେ ପିଲାଟା ତାଙ୍କର ଯେଉଁ କରୋନାରେ ତାଙ୍କର ଯାହା ହେଇଥିଲା ସବୁ ଲଙ୍ଗସ୍ ଇନଫେକ୍ସନ୍ ହେଇକି ଯାହା ହେଇଥିଲା, ଯେଉଁ ବେଟର୍ ଟ୍ରିଟମେଣ୍ଟ ପାଇଁ ତାଙ୍କୁ ଯେଉଁ ନିଆ ହେଉଥିଲା, ସେଥିପାଇଁକା ବହୁତ ସାରା ଫଣ୍ଡସ୍ ଦରକାର ଥିଲା। ତ ଚାରିଆଡ଼େ ତ ସବୁବେଳେ ତ ନ୍ୟୁଜ୍ ଦେଉଥିଲା। ତ ସେତେବେଳେ ଯେତେବେଳେ ଫାଷ୍ଟ ପିଲାଟା ଯିଏ ବ୍ରହ୍ମପୁରର ପିଲାଟା, ସେ ପିଲାଟା ପାଇଁ ଯେତେବେଳେ ଏମିତି ସବୁ ଖବର ପ୍ରଚାର ହେଲା, ତା ପାଇଁ ଫଣ୍ଡ ଗୁଡ଼ା ଯୋଗାଡ଼ ହେଇଗଲା, ସେ ଗଲା ଟ୍ରିଟମେଣ୍ଟ ପାଇଁ। ତାପରେ ଅଭିଷେକର ତାର ଯିଏ ନ୍ୟୁଲି ମ୍ୟାରେଡ଼୍ ତା ୱାଇଫ୍ କେତେ ରିକ୍ୱେଷ୍ଟ ଫିକ୍ୱେଷ୍ଟ, ନ୍ୟୁଜ୍ରେ ଆପଣମାନେ ତ ଦେଖିଥିବେ, ମୁଁ ସେ ବିଷୟରେ କ'ଣ କହିବି ଯେ ହେଲା। ତାପରେ ମୁଁ ଚିନ୍ତା କରିକି ମୁଁ କହିଲି ନାଇଁ, ଦେଖନ୍ତୁ, ମୁଁ ପଇସା ବାଲା ନୁହେଁ ନା, ମୁଁ ଯାହା ବି ରୋଜଗାର କରୁଛି ମୋ ଲାଇଫ୍ ଚଳିବା ପାଇଁ ମୋତେ ମାନେ ଆପଣ ବୁଝିପାରୁଥିବେ, ମୁଁ ଏମିତି ବି ମାନେ ନୁହଁ ଟୋଟାଲି ପଇସା ବାଲା ନୁହଁ। ଯାହା ମୁଁ ଷ୍ଟ୍ରଗଲ୍ କରୁଛି, ଯାହା ପରିଶ୍ରମ କରିକିରି ମୁଁ ଚଳୁଛି, ଆଉ ମୋ ଯାହାକୁ ବି ଯାହା ପାଇଁ କରୁଛି ମୋ ପରିଶ୍ରମ। ତ ସେଇଆ ମୁଁ ଯେତେବେଳେ ଭାବିଲି, ମୁଁ କହିଲି ନାଇଁ, କିଛି ତ ନିଜ ପାଇଁ ଖର୍ଚ୍ଚ କରୁଛି, ଏଇ ପିଲାଟାକୁ ମୁଁ କିଛି ଦେବି। ତ ମୁଁ ସେଦିନ କିଛି ଡୋନେଟ୍ କଲି, ବହୁତ କମ୍, ଯେଉଁଟାକି ବହୁତ ବହୁତ ଲୋକ ଲକ୍ଷ ଲକ୍ଷ ଟଙ୍କା ବି ଦେଇଛନ୍ତି, ବହୁତ ଲୋକ ଟଙ୍କା ଲେଖା ଦେଇଛନ୍ତି। ସବୁ ଜିନିଷର ସେଇଟା ଟଙ୍କା କୁହନ୍ତୁ ବା ଭଗବାନଙ୍କ ପାଖରେ ସେମାନଙ୍କ ପ୍ରାର୍ଥନା ଥିଲା, ମୋର ବି ଭଗବାନଙ୍କ ପାଖରେ ପ୍ରାର୍ଥନା ଥିଲା ପିଲାଟା ଭଲ ହେଇଯାଉ, ପିଲାଟା ଭଲ ହେଇଯାଉ। ତ ମୁଁ ଯାହା ବି ଡୋନେଟ୍ କଲି, ମୋର ମାନେ ସେ ଡୋନେଟ୍ ବା କଥା ଏମାଉଣ୍ଟଟା ମାନେ ବଡ଼ ନ ହେଇପାରେ, ବଟ୍ ମୋର ଭଗବାନଙ୍କ ପାଖରେ ପ୍ରାର୍ଥନା ଥିଲା ଦୁଇ ଜଣ ଯାକ ପିଲା ଭଲ ହେଇଯାଆନ୍ତୁ। ସେତେବେଳକୁ ଫାର୍ଷ୍ଟ ଯେଉଁ ପିଲାଟା ଯାଇଥିଲା ଟ୍ରିଟମେଣ୍ଟ ପାଇଁ, ତା'ର ଫଣ୍ଡ ଯୋଗାଡ଼ ହେଇଗଲା, ଆଉ ଏଇ ପିଲାଟାର ବି ମାନେ ତାର କିଛି ଦିନ ପରେ ବି ହେଇଗଲା। ମୁଁ ତାରି ଭିତରେ କିଛି ଡୋନେଟ୍ କରିଥିଲି। ମୋର ମାନେ କ'ଣ କହିଲେ, ଟଙ୍କାଟେ ବି, କାରଣ ଲକ୍ଷ ଲକ୍ଷ ଲୋକ ଡୋନେଟ୍ କରୁଛନ୍ତି, ତ ଟଙ୍କାଟା ବି ସତ କଥା, ଟଙ୍କାଟା ବି ବହୁତ ବହୁତ କାମ ଦେବ ସମସ୍ତଙ୍କର। ବଟ୍ ମୁଁ ଯାହା ଡୋନେଟ୍ କରିଥିଲି, ତ ଭାବିଲି ଏଇଟା ମୋର ଏମାଉଣ୍ଟଟା ପଛେ ଛୋଟ ହେଇଥାଉ, ତା ସହିତ ମୋର ଭଗବାନଙ୍କ ପାଖରେ ପ୍ରାର୍ଥନା ଏତିକି ଯେ ପିଲାଟା ଭଲ ହେଇଯାଉ, ପିଲାଟା ଭଲ ହେଇଯାଉ, ଦୁଇ ଜଣଙ୍କ ପିଲା ଭଲ ହେଇଯାଆନ୍ତୁ। ତ ସବୁବେଳେ ସେଇଦିନ ମୁଁ ମାନେ ମୁଁ ଯେହେତୁ ଆପଣମାନଙ୍କୁ ଫ୍ରେଣ୍ଡସ୍ ସୁଖ ଦୁଃଖ ମୋର ଫିଲିଙ୍ଗସ୍ ସେୟାର କରୁଛି, ତ ମୁଁ ସେୟାର କରିଥାନ୍ତି ଗୋଟେ ଭିଡ଼ିଓରେ, ମୁଁ କହିଲି ନାଇଁ ଥାଉ, ଏଇଟା ଗୋଟେ ଭଲ କାମ ମୁଁ କରିଛି, ତ ପିଲାଟା ଭଲ ହେଇଯାଉ, ମୁଁ ସମସ୍ତଙ୍କୁ କହିବି ଦେଖନ୍ତୁ ଫ୍ରେଣ୍ଡ, ଏମିତି ଗୋଟେ ମୁଁ କରିଥିଲି, ମୋତେ ଖୁସି ଲାଗିଲା, ପିଲାଟା ଭଲ ହେଇଗଲା। ତ ସେଇ ଇଏରେ ମୁଁ ରହିଲି, ସବୁବେଳେ ଖବର ଦେଖୁଥାଏ, ପିଲାଟା ଭଲ ହେଇଲାନି, ପିଲାଟା ଭଲ ହେଇଲାନି। ବହୁତ ଦିନ ବହୁତ ଦିନ ଗଲା। ତାପରେ ମୁଁ ଆଉ ସେ କଥା ବି ନିଜର ଲାଇଫ୍ ଭିତରେ ବି ମାନେ ଜଞ୍ଜାଳ ଭିତରେ ବିଜି ଭିତରେ ଆଉ ଟିକେ ଟିକେ ମନରୁ ମଝିରେ ମଝିରେ ମନେ ପଡ଼ିଯିବ ପିଲାଟା କ'ଣ ଖବର କି ଜାଣି ହେଉନି। ତ ହଠାତ୍ ହଠାତ୍ ଦେଖୁଥିବେ ଏଇ କିଛି ଦିନ ପୂର୍ବରୁ ଖବର ଆସିଲା ଯେ ଅଭିଷେକ ଚାଲିଗଲା, ତାପରେ ପରେ ଆର ପିଲାଟା ବି ଚାଲିଗଲା। ତ ଦୁଇ ଜଣ ଯାକ ଚାଲିଗଲେ। ତ ଏତେ କଷ୍ଟ ଲାଗିଲା, ଏତେ ଦୁଃଖ ଲାଗିଲା ଯେ ଛାଡ଼, ଏତେ ଲୋକ ଇଏ କଲେ, ହେଲ୍ପ କଲେ, ଏତେ କଲେ, ଭଗବାନଙ୍କୁ ଡାକିଲୁ, ପିଲାଟା ବଞ୍ଚିଲେନି, ଦୁଇ ଜଣ ଯାକ ପିଲା ଚାଲିଗଲେ। ବହୁତ ଦୁଃଖ ଲାଗିଥିଲା ଆଉ ଭଲ ଲାଗିଲାନି। ତ ମୁଁ ଟିକେ ମାନେ ସେଇ ଟାଇପ୍ର ନ୍ୟୁଜ୍ ଗୁଡ଼ା ଦେଖିବାକୁ ମୋତେ ଭାରି କଷ୍ଟ ଲାଗେ, ବହୁତ କଷ୍ଟ ଲାଗେ। ଏବେ ରାଜବୀରର ନ୍ୟୁଜ୍ ପୁରା ଚାଲିଛି ଚାଲିଛି ଚାଲିଥିଲା। ଛୁଆଟାକୁ ଦେଖିଲେ ମୋତେ ବହୁତ ଦୁଃଖ ଲାଗୁଥିଲା, ବହୁତ ଦୁଃଖ ଲାଗୁଥିଲା। କ'ଣ କରିବା, ସମସ୍ତେ ଦେଖନ୍ତି ତ, ମାନେ ସମସ୍ତେ ଦେଖନ୍ତି, ପୁଣି ନିଜ ନିଜ ଲାଇଫ୍କୁ ଫେରି ଆସନ୍ତି, କାରଣ ଆମର ବି ଲାଇଫ୍ ଅଛି, ଆମେ ବି ଜଞ୍ଜାଳ ଭିତରେ ଅଛୁ, ଇଏ ଅଛୁ, ଆମର ବି ଦୁଃଖ ଅଛି। ସମସ୍ତଙ୍କ କଥା ମୁଁ ନେଇକିରି କହୁଛି, ଭାବନା ଏମିତି ହେଇ ହେଇ ମୋର ଚାଲିଥିଲା। ବଟ୍ ମୋର ଏଇ କିଛି ଦିନ ମୁଁ ପୁଣି ଟିକେ ସେ ନ୍ୟୁଜ୍ ଦେଖିଦେଲି, ଦେଖିଲା ପରେ ଆଉ ବିଲକୁଲ ବି ଭଲ ଲାଗିଲାନି। ମୁଁ କହିଲି ନାଇଁ, ପିଲାଟା ମାନେ ସେଇଟା ତ ଭଗବାନଙ୍କ ହାତରେ, ପିଲାଟାର କ'ଣ ହେବ, ବଟ୍ ମୁଁ ମାନେ ଅନ୍ତରରୁ ଚାହୁଁଛି ପିଲାଟା ଭଲ ହେଇଯାଉ। ପିଲାଟା ତାର ଅବସ୍ଥା ମୋତେ ଦେଖି ହେଉନି। ଏମିତି ଗୋଟେ ରୋଗ ସେଇଟା, ଉଫ୍, ସେଥିରେ 16 କ୍ରୋର୍, 16 କୋଟି ଟଙ୍କା ଖର୍ଚ୍ଚ ହେବ। 16 କୋଟି କାହାକୁ କହନ୍ତି? ଆଚ୍ଛା ଆଚ୍ଛାଙ୍କର ମାନେ ଛାଡ଼ନ୍ତୁ, ସେ ଅମ୍ବାନୀ ଭଳି ଲୋକ କି ଆଉ କ'ଣ ହେଇଥିଲେ ସେ ହେଇପାରିବେ, ଛାଡ଼ ଏ ଲେବୁଲ୍। ତ ସେଗୁଡ଼ା ସବୁ ଦେଖିଲେ ନା ମୁଁ ଖାଲି କ'ଣ କହିଲେ ମୁଁ ନିଜ ଆଡ଼କୁ ଟାଣି ଆଣିବି। ଏମିତି ସବୁ ନ୍ୟୁଜ୍ ଦେଖିଲେ ମୁଁ ଖାଲି ନିଜ ଆଡ଼କୁ ଟାଣି ଆଣିବି। ନିଜ କହିବା କଥା ନୁହଁ, ସେଗୁଡ଼ା ସବୁ ମାନେ ଭଲ ଲାଗୁନି। ଖାଲି ମୁଁ ନିଜ ଆଡ଼କୁ ଟାଣିବି, ଖାଲି ନିଜ ନିଜ ଘର କଥା, ନିଜ ଘର କଥା ଏମିତି ସବୁ ଭାବିବି। ମୋତେ ବହୁତ ବହୁତ ମାନେ ସେଗୁଡ଼ା ସବୁ ଡିପ୍ରେସ୍ କରେ ସେଇ କଥା ଗୁଡ଼ା, ଭାରି ଦୁଃଖ ଲାଗେ ଭାରି। ତ ଯାହା ହଉ, ଆଜି ମୁଁ ମାଇଣ୍ଡ ମେକଅପ୍ କଲି, ନାଇଁ ମୁଁ କିଛି ବି ଡୋନେଟ୍ କରିବି। ତ ସେଇଟା ଦେଖନ୍ତୁ, କିଛି ଲୋକ ଏଇ କଥାଟା ମୋର ଶୁଣିଲା ପରେ ହୁଏତ ତାପରେ କିଛି ଲୋକ ଭଲ ହେଲେ କହିବେ, ନ ଭଲ ହେଲେ କହିବେ। ଦେଖୁଛନ୍ତି ଆପଣମାନେ, ମୁଁ ଆଉ କ'ଣ କହିବି? ତ ସେଇ କଥାଟା ମୁଁ କହିଲି ନାଇଁ ମୁଁ ସେୟାର କରିବି। ମୋତେ ତେଣିକି କହନ୍ତୁ ଆପଣମାନେ, ଯାହା କହିଲେ କହିବେ। ମୋତେ ଯେଉଁମାନେ ଭଲ ପାଉଛନ୍ତି, ମୋତେ ଯେଉଁମାନେ ବୁଝିପାରୁଛନ୍ତି, ସେମାନେ ବୁଝିପାରିବେ। ମୋର ଏଇଟା ସେୟାର କରିବାର ଥିଲା, ସେୟାର କଲି ଏଇଥିପାଇଁ ଯେ ସେ ଅଭିଷେକ କଥା ମୋ ଭିତରେ ପୁରା ଚାପି ହେଇକି ଥିଲା, ସେଇ ଜିନିଷଟା ଚାପି ହେଇକି ଥିଲା। ମୁଁ ଆଜି ଫାଇନାଲି ମୁଁ କହିଲି ମୁଁ କହିବି, କାରଣ ମୋ ଭିତରେ ସେଟା ବାରମ୍ବାର ବାରମ୍ବାର ଆସୁଛି। ତ ମାନେ ଭଲ ନୁହଁ। ମୁଁ କରିଥିଲି, ମାନେ ସମସ୍ତେ, ମୁଁ କ'ଣ, କେତେ କେତେ ଲୋକ ଦେଇଥିଲେ ଆଉ ବହୁତ ବହୁତ ଡୋନେଟ୍ କରିଥିଲେ ବି। ମୁଁ ବହୁତ ଯାହା ତା ନ୍ୟୁଜ୍ ମାନେ ମୁଁ ଜାଣିଛି, ବହୁତ ବହୁତ ଲକ୍ଷ ଲକ୍ଷ ଟଙ୍କା ବି କିଛି ଲୋକ ଦେଇ ଦେଇଛନ୍ତି। ତ ସମସ୍ତଙ୍କର ପ୍ରେୟାର ଥିଲା ଯେ ପିଲା ଗୁଡ଼ା ବଞ୍ଚିଯାଆନ୍ତୁ, ସେ ଦୁଇଟା ପିଲା, ବଟ୍ ହେଲାନି, ହେଇପାରିଲାନି। ଭଗବାନଙ୍କର ଇଚ୍ଛା ଆଉ କିଛି ଥିଲା। ତେବେ ରାଜବୀର ଛୋଟ ପିଲାଟା, ଭଗବାନ କରନ୍ତୁ, ସମସ୍ତଙ୍କର ସମସ୍ତେ ତା ପାଇଁ ପ୍ରାର୍ଥନା କରୁଛନ୍ତି, ତ ରାଜବୀର ଭଲ ହେଇଯାଉ ତା ପାଇଁ। ଆଉ ମାନେ ଆଉ ବେଶୀ କିଛି କହିକି ଲାଭ ନାହିଁ, ମାନେ ଖାଲି ମାନେ ପ୍ରେୟାର କରିବା, ପିଲାଟା ଭଲ ହେଇଯାଉ, ଭଲ ହେଇଯାଉ। ତାର ଅବସ୍ଥା ମାନେ ଦେଖି ହେଉନି। ତ ସେଇଆ ମୁଁ ଆଜି ଗୋଟେ ଛୋଟ ଏମାଉଣ୍ଟଟେ ମୁଁ ମାନେ ଡୋନେଟ୍ କଲି। ମୋତେ ସେଇଟା ଭଲ ଲାଗିଲା, ଖୁସି ଲାଗିଲା। ଆଉ ସମସ୍ତେ ବି ବହୁ ଜଣ ଡୋନେଟ୍ କରିଛନ୍ତି। ତ ମୁଁ ଭାବୁଛି ସେଇ ସମସ୍ତଙ୍କର ପ୍ରାର୍ଥନା, ମୋ ପ୍ରାର୍ଥନା, ସମସ୍ତଙ୍କ ପ୍ରାର୍ଥନା ଏଟା ସକ୍ସେସ୍ ହଉ। ଭଗବାନ ତାକୁ ଭଲ କରିଦିଅନ୍ତୁ, ଭଲ କରିଦିଅନ୍ତୁ, ସେ ଖୁସିରେ ଭଲରେ ଫେରି ଆସୁ ତା ବାପା ମା କୋଳକୁ। ବାସ୍, ଏଇ କଥାଟା ହିଁ ମୋର ସେୟାର କରିଥିଲା, ଆଉ ସେୟାର କରିବାର ଥିଲା, ଆଉ କିଛି ନୁହଁ। ବେଳେବେଳେ ଏମିତି ସବୁ ନ୍ୟୁଜ୍ ଦେଖି ନା ମନ ବହୁତ ବହୁତ ଖରାପ ହେଇଯାଉଛି। ସବୁ ଚାଲିଛି, ସବୁ ଚାଲିଛି, ଲାଇଫ୍ ବାଟ ଚାଲିଛି। ମୁଁ ବି ଖାଉଛି, ପିଉଛି, ମୋ କାମ କରୁଛି, ଦେଖୁଛନ୍ତି, ନାଚୁଛି, ଇଏ କରୁଛି, ସବୁ କରୁଛି, କିନ୍ତୁ ଦୁଃଖ ଯେଉଁଟା ଲାଗିଥିବ ସେଇଟା ଗୋଟେ କୋଣରେ ଥାଏ ସବୁବେଳେ ପାଇଁ, ହାର୍ଟର ଗୋଟେ କୋଣରେ ଥାଏ। ତ ଏମିତି ଦୁଃଖ ଭଗବାନ କାହାକୁ ସେମିତି ନ ଦିଅନ୍ତୁ, ନ ଦିଅନ୍ତୁ। ଭଗବାନ ଯଦି କାହାକୁ ଭାଗ୍ୟରେ ଏମିତି ଦୁଃଖ ଦେଇଛି, ଭଗବାନ ତ ଉଦ୍ଧାର କରନ୍ତୁ କେମିତି କେଉଁ ପଟରେ ହେଲେ ବି। ତ ସେୟା ଭାବିକି ଆପଣମାନେ ଯଦି କିଏ ଚାହୁଁଥିବେ ତ ରାଜବୀରକୁ କିଛି ହେଲ୍ପ କରିଦେବେ। ତ ଆପଣ ଯେଉଁଟା ଠିକ୍ ଭାବିବେ ତ ସେଇଟା ହିଁ କରିବେ। ବାସ୍, ମୁଁ ମୋ ମନର କଥା ସେୟାର କଲି, ଏତିକି। ବାଏ ବାଏ। ଚାଲନ୍ତୁ, ଦେଖା ହେବ ଗୋଟେ ନୂଆ ଭିଡ଼ିଓ ସହିତ। ଆଉ ମୁଁ ଭାବୁଛି ଭଗବାନ ରାଜବୀର ବିଷୟରେ କିଛି ଗୋଟେ ଭଲ ଖବର ଆସୁ, ଭଲ ହଉ ସେ। ଚାଲନ୍ତୁ, ଆଜି ପାଇଁ ରହିଲି। Good night, bye bye.